ସମ୍ବଲପୁର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପଦ୍ମଲୋଚନ ନାୟକଙ୍କ ଘରେ ଆଜି ରେଡ୍ ଛାପା ପଡ଼ିଛି ଏବଂ ସେଇ ଛାପାରେ ଦେଖିପାରୁଥିବେ, ଏ ତମାମ ଚିତ୍ର ଦେଖାଉଛି। ସକାଳୁ କଟକ ସହିତ ସମେତ 7ଟି ଜାଗାରେ ଛାପା ପଡ଼ିଛି ଏବଂ ଆୟବହିର୍ଭୂତ ସମ୍ପତ୍ତିକୁ ଠୁଳ କରାଯାଇଛି। ଦେଖନ୍ତୁ, ଏଠି ଛାପା ପଡ଼ିଛି। ଛାପାର ତମାମ ଦୃଶ୍ୟ ଆମକୁ ଦେଖାଉଛି, ଯେଉଁଠିକି ଠୁଳା ଠୁଳ ହେଇ ପାସବୁକ୍, ବ୍ୟାଙ୍କ ପାସବୁକ୍ ଏବଂ ବଣ୍ଡ ପେପର ଗୁଡ଼ିକ ବାହାରିଛି, ତାକୁ ସବୁ ଜବ୍ତ କରାଯାଉଛି। ଆଉ ତାଙ୍କର ଟଙ୍କା, ସୁନା କୁହନ୍ତୁ କିମ୍ବା ଯେସବୁ ରହୁଛି ଆପଣଙ୍କର ଘଣ୍ଟା, ଦାମୀ ଘଣ୍ଟା କୁହନ୍ତୁ, ଦେଖନ୍ତୁ ପ୍ରତ୍ୟେକ ଘର ଭିତରେ ଠାଳ କରାଯାଇଛି। ଏ ଘରେ ଦେଖନ୍ତୁ, ଠୁଳ ଠୁଳ ହୋଇ ବିପୁଳ ମାତ୍ରାରେ ଭ୍ୟାନିଟି ବ୍ୟାଗ୍ ଏବଂ ଯେଉଁ ସବୁ ଚାକମକିଆ ଘର ଏବଂ ଦେଖନ୍ତୁ ଏସି, ଏସବୁ ବଣ୍ଡ ପେପର ଗୁଡ଼ିକ ସବୁ ଯାକ କରାଯାଉଛି, ଠୁଳ କରାଯାଉଛି। ଦେଖିପାରୁଥିବେ ଏଠି କେତେ ଦାମୀ ଦାମୀ ଘଣ୍ଟା ଗୁଡ଼ିକ ରଖାଯାଇଛି। ଏ ଦାମୀ ଘଣ୍ଟା ଗୁଡ଼ିକ ଏବଂ ତା ସହିତ ଆଇପୋଡ଼, ଆଇପ୍ୟାଡ଼୍ ଏବଂ ଡିଜିଟାଲ ଗ୍ୟାଜେଟ୍ ଗୁଡ଼ିକ ମଧ୍ୟ ଠୁଳ କରାଯାଇଛି। ଆଇଫୋନ୍ ସମେତ ଦେଖନ୍ତୁ ଏଠି ତନିକ୍ସର ଜିନିଷ ଗୁଡ଼ା ପଡ଼ିଛି ଏବଂ ଗହଣା ଗାଣ୍ଠି ମଧ୍ୟ ପଡ଼ିଛି। ଏସବୁ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଛି। ଏସବୁ ଠୁଳ ଆସିଲା କେଉଁଠୁ? ଯେପରି ଭାବରେ ଆପଣ ଶୁଣିଥିବେ ତେଲିଆ ମୁଣ୍ଡର ତେଲ, ତ ଏ ପ୍ରଶ୍ନ ଉଠୁଛି, ଏ ତେଲ ଗୁଡ଼ିକ ଆସୁଛି କେଉଁଠୁ? ସେ ତ ଜଣେ ସରକାରୀ କର୍ମଚାରୀ ଏବଂ ଯନ୍ତ୍ରୀ। ଦେଖିପାରୁଥିବେ ଚିକିମିକିଆ ଘର କିପରି ଭାବରେ କାଠରେ ହୋଇଛି ଏବଂ କିପରି ଭାବରେ ସବୁ ଜିମିଂ ଇକ୍ୱିପମେଣ୍ଟସ୍ ମଧ୍ୟ ରଖାଯାଇଛି। ମୁଁ ସିଧାସଳଖ ଆପଣଙ୍କୁ ଦେଖେଇବି, ତାଙ୍କ କିଚେନ୍କୁ ଆମେ ଯିବା। କିଚେନ୍ କେତେ ମଡୁଲାର କିଚେନ୍ କରାହେଇଛି ଦେଖନ୍ତୁ, କେତେ ମଡୁଲାର କିଚେନ୍ କରାହେଇଛି, ଯେଉଁଟାକି ନର୍ମାଲ ସାଧାରଣ ଘରେ ରହିପାରିବ ନାହିଁ। ମଡୁଲାର କିଚେନ୍ ଆପଣ ଦେଖିପାରୁଥିବେ କିପରି ଭାବରେ ସବୁ ଜିନିଷ ଗୁଡ଼ିକ ସବୁ ଟଚ୍ କଲେ, ଯେମିତି ଟଚ୍ କଲେ ବାହାରିଯିବ, ସେଇ ଟାଇପ୍ର ସବୁ ରଖାଯାଇଛି। ଏସବୁ କିଚେନ୍ ଗୁଡ଼ିକ ସବୁ କରାଯାଇଛି। ଦେଖନ୍ତୁ, ଏସବୁ ଚିମ୍ନି ଫିମ୍ନିର ବନ୍ଦୋବସ୍ତ ସବୁ କରାଯାଇଛି। ଯେପରି ଗୋଟେ 5 ଷ୍ଟାର ହୋଟେଲ ପରି ଦେଖାଯାଉଛି। ମୁଁ ସିଧାସଳଖ ଆପଣଙ୍କୁ ଦେଖେଇବି ଆଉ ଚେଷ୍ଟା କରିବି ତମାମ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ କିପରି ଭାବରେ ଭିଜିଲାନ୍ସ ରେଡ୍ କରାଯାଉଛି ଏବଂ ଭିଜିଲାନ୍ସର ସମସ୍ତ ଉଚ୍ଚସ୍ତରୀୟ ଅଧିକାରୀମାନେ, ପଦବୀ ଅଧିକାରୀମାନେ ଆସୁଛନ୍ତି। ତା ସହିତ ଠୁଳ ଠୁଳ କରି ଯାହା ସବୁ ସମ୍ପତ୍ତି ଅଛି କିମ୍ବା ଯେଉଁଠି ଯାହା ଅଛି, ସେସବୁ ବହିର୍ଭୂତ ସମ୍ପତ୍ତି ଗୁଡ଼ିକ ଜବ୍ତ କରାଯାଉଛି। ଦେଖନ୍ତୁ କିପରି ଭାବରେ ଏକ 5 ଷ୍ଟାର ହୋଟେଲ ପରି ଏ ଘରଟି ଦେଖାଯାଉଛି। ଏ ତିନି ମାଲା ବିଶିଷ୍ଟ ଘର ଏବଂ ତା ସହିତ ମଣ୍ଡପ ମଧ୍ୟ ଅଛି। ସିଧାସଳଖ ଦେଖନ୍ତୁ, ଇଏ ତମାମ ଚିତ୍ର ରହିଛି। ଦେଖନ୍ତୁ କିପରି ଭାବରେ ପୂଜା ଘର ରହିଛି ଏବଂ ପୂଜା ଘର ମଧ୍ୟ ଛାନବିନ କରାଯାଇଛି। ପୂଜା ଘର ଯେପରି ଭାବରେ ଆପଣ ଦେଖିଥିବେ, ଫିଲ୍ମ ମାନଙ୍କରେ ଦେଖିଥିବେ, ପୂଜା ଘର ମାନଙ୍କରେ ସବୁ ରଖାଯାଇଥାଏ। ପୂଜା ଘରେ ଦେଖନ୍ତୁ କିପରି ଭାବରେ ଶାଗୁଆନ କାଠରେ କରାଯାଇଛି ଏବଂ ଏସବୁ ଶିଶୁ କାଠ, ଶାଗୁଆନ କାଠରେ ଏସବୁ ଜିନିଷକୁ ମଡୁଲାର କରାଯାଇଛି। ସମସ୍ତ ଚିତ୍ର ଆପଣଙ୍କୁ ତମାମ ଚିତ୍ର ଦେଖାଉଛି, ଦେଖିପାରୁଥିବେ। ଏସବୁ ଯେଉଁ ପ୍ରଶ୍ନ ଉଠୁଛି, ଏସବୁ ଜିନିଷ ଆସିଲା କେଉଁଠୁ, ଏସବୁ ଜିନିଷ ଠୁଳ କଲେ କେମିତି ଏବଂ ଏସବୁ ଜିନିଷ ଦେଖନ୍ତୁ ଘନ ଘନ କଲ୍ ମଧ୍ୟ ଚାଲିଛି। ଟେରିସ୍ରେ ଦେଖନ୍ତୁ, ଟେରିସ୍ରେ କିପରି ଭାବରେ କରାଯାଇଛି, ବାବୁଙ୍କୁ ବସିବା ପାଇଁ ସୁବିଧା କରାଯାଇଛି ଏବଂ ପବନ ଖାଇବା ପାଇଁ ସୁବିଧା କରାଯାଇଛି। ଦେଖିପାରୁଥିବେ। ମୁଁ ତମାମ ଚିତ୍ର ଆପଣଙ୍କୁ ଆହୁରି ଚେଷ୍ଟା କରୁଛି ଦେଖାଇବା ପାଇଁ। ଦେଖନ୍ତୁ, ଏ ସୋଫା ସେଟ୍ ଗୁଡ଼ିକ ପଡ଼ିଛି। ସେ ସୋଫା ସେଟ୍ରେ ପ୍ରତ୍ୟେକ ଘରେ ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ଘର ଆମେ ଆକଳନ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ ଯେ କେତେ କ'ଣ ଟଙ୍କା ଜବତ କରାଯାଇଛି ଏବଂ କେତେ ଗହଣା ଧରାଯାଇଛି, ସବୁ ଜାଣିବା ପାଇଁ। ତ ସେ ଆକଳନ ଚାଲିଛି ବର୍ତ୍ତମାନ। ଧୀରେ ଧୀରେ ଗୁମର ଖୋଲିବ ଏବଂ ତାର ପ୍ରେସ୍ ସଂରକ୍ଷଣ ଆସିବ ମଧ୍ୟ। ଦେଖିପାରୁଥିବେ ଏ ରୁମ୍ଟି ବାବୁ ବ୍ୟବହାର କରୁଥିଲେ ଏକ ଡନଲପ୍ ଗଦି ଏବଂ ଏକ ଯେଉଁ କୁହାଯାଏ ଫରେନ୍ ବେଡ଼୍କୁ ୟୁଜ୍ କରାଯାଉଥିଲା। ଆପଣ ସିଲିଂକୁ ଦେଖାଉଛି, ସିଲିଂ ଦେଖନ୍ତୁ କେତେ ଜାକ ଜକଜମକି କରାଯାଇଛି ଏବଂ ସମସ୍ତ ଯାକକୁ ପୁରା ଏକ 5 ଷ୍ଟାର ହୋଟେଲ ପରି ଏସବୁ ଜିନିଷକୁ ରଖାଯାଇଛି, କରାଯାଇଛି। ଏସବୁ ଜିନିଷ ଆସିଲା କେଉଁଠୁ, ଏସବୁ ଜିନିଷ ହେଲା କେମିତି, ଏସବୁର ପ୍ରଶ୍ନ ଆପଣଙ୍କ ସାମ୍ନାରେ ରହିଛି। ଦେଖିପାରୁଥିବେ ଏଠି ଗୋଟେ ମିରର ରହିଛି। ଏ ମିରର କେତେ ସୁନ୍ଦର ମିରର ଏବଂ ଆ ପଛରେ କେତେ ଖର୍ଚ୍ଚ କରାଯାଇଛି ବାବୁ ଦେଖିବା ପାଇଁ। ଏବଂ ସେହିପରି ଭାବରେ ସିଧାସଳଖ ମୁଁ ଆପଣଙ୍କୁ ଦେଖାଉଥିଲି। ଦେଖିପାରୁଥିବେ କିପରି ଭାବରେ ଏସବୁ ଯେଉଁ କୋଶ୍ଚିନ୍ ସମସ୍ତଙ୍କ ସାଧାରଣ ପଡ଼ୁଛି ଯେ ତେଲିଆ ମୁଣ୍ଡରେ ତେଲ ଆସିଲା କେଉଁଠୁ ଏବଂ ଏସବୁ ପ୍ରଶ୍ନର ଉତ୍ତର ଭିଜିଲାନ୍ସ ଟିମ୍ ତଦନ୍ତ କରି ଆପଣଙ୍କ ସାମ୍ନାକୁ ଆଣୁଛନ୍ତି। ସିଧାସଳଖ ମୁଁ ଆପଣଙ୍କୁ ଦେଖାଉଥିଲି କଟକରୁ, କ୍ୟାମେରା ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀଧର ସାହୁଙ୍କ ସହିତ ରିପୋର୍ଟର ସୌମ୍ୟରଞ୍ଜନ ଦାସ, ଚର୍ଚ୍ଚା ନ୍ୟୁଜ୍।